इस बार मैं पहले से बोल रहा हूँ, इस बार इंडिया नहीं जीतेगी। चाहे तुम अब उनको विराट कोहली को सबको बोल दो कि अपने जेडी का जोर लगा के आज जीत के दिखा दो तुम। अब जाओ, मैंने मना कर दिया, नहीं जीतेगी तो नहीं जीतेगी।
ସୋସିଆଲ ମିଡିଆରେ ଟ୍ରୋଲ ହେଲେ ଆଇଆଇଟି ବାବା। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଭବିଷ୍ୟବାଣୀ କରିଥିବା ଆଇଆଇଟି ବାବା ସୋସିଆଲ ମିଡିଆରେ କହିଥିଲେ, ଭାରତୀୟ ଖେଳାଳିମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ସେଥିପାଇଁ ସେମାନେ ହାରିବା ସୁନିଶ୍ଚିତ। ଏବଂ ଏହା ମଧ୍ୟ କହିଥିଲେ, ଏହି ମ୍ୟାଚ୍ରେ ପାକିସ୍ତାନ ଜିତିବ, ବିରାଟ ଓ ଜାଡେଜା ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବେ ନାହିଁ। ଏମିତି ବିଭ୍ରାନ୍ତକର ମତ ଦେଇ ବେଶ ଚର୍ଚ୍ଚା ଅର୍ଜନ କରିଥିଲେ ଆଇଆଇଟି ବାବା, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଟ୍ରୋଲ କରୁଥିବା ଆଇଆଇଟି ବାବା ଏବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଟ୍ରୋଲର ଶିକାର ହୋଇଛନ୍ତି। ତାଙ୍କୁ ନେଇ ବିଭିନ୍ନ ଫଟୋ ଏବଂ ଭିଡିଓ ଏଡିଟ୍ କରି ଟ୍ରୋଲ କରାଯାଉଛି। ଏହାପରେ ମଧ୍ୟ ବାବା ତାଙ୍କ କଥାରେ ଅଟଳ ରହିଛନ୍ତି ଏବଂ କହିଛନ୍ତି, ସେ ମୁହଁରେ କିଛି କଥା କହିଛନ୍ତି, କିନ୍ତୁ ମନରେ ଚାହୁଁଥିଲେ ଭାରତ ବିଜୟ ହେଉ, ସେଥିପାଇଁ ଭାରତର ଜିତିବାର ସମ୍ଭବ ହୋଇଛି। ତେବେ ଏହି ମନ୍ତବ୍ୟ ମଧ୍ୟ ଭାଇରାଲ ହେବାକୁ ଯାଉଛି। କୁହାଯାଇପାରିବ କି ଆଗାମୀ ଦିନରେ ବାବା ପୁଣି ଭାରତୀୟ କ୍ରିକେଟ ପ୍ରେମୀଙ୍କ ଟ୍ରୋଲର ଶିକାର ହେବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।